ଆଜିକାର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଆଜି ଆମେ ଆଲୋଚନା କରିବା, ଯେମିତିକି ଆମେ ଜାଣିଥିଲୁ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହା ଥିଲା ଭୀମ ଭୋଇଙ୍କ ବାଣୀ। ତାଙ୍କୁ କୁହାଯାଏ ସନ୍ଥ କବି। ସେଇଭଳି ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏହାର ପ୍ରଣେତା ଥିଲେ ଉତ୍କଳର ମଣି ଗୋପବନ୍ଧୁ। ସେଇଭଳିଆ ଉତ୍କଳ ଭାରତୀ, ଯିଏକି ନାରୀ କବି, ନାରୀ କବି ଭାବରେ ପରିଚିତ। ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି, ଏହାର ଲେଖକ ଥିଲେ ନାରୀ କବି କୁନ୍ତଳା କୁମାରୀ ସାବତ। ସେ ଉତ୍କଳ ଭାରତୀ କହିଲେ ଓଡ଼ିଆ ସାହିତ୍ୟରେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଯାଇଛନ୍ତି। ସେଇ ନାରୀ କବି କୁନ୍ତଳା କୁମାରୀ ସାବତ କବି, ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସୁପରିଚିତ, ସୁପ୍ରସିଦ୍ଧ। ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ମଧ୍ୟରେ ଥିଲା ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ। ଇଏ ଥିଲା ତାଙ୍କର କବିତା ଏବଂ ଉପନ୍ୟାସ ଗୁଡ଼ିକ ମଧ୍ୟରେ ଥିଲା ନଅତୁଣ୍ଡି, କାଳୀବୋହୂ, ପରଶମଣି ଇତ୍ୟାଦି। ଏଇ ଯେଉଁ ନା କହିବି କଥାଟି କବି ନାରୀ କବି କୁନ୍ତଳା କୁମାରୀ ସାବତ ରଚନା କଲେ, ଏହାର ସାରାଂଶ ହେଉଛି, ଏଇ କହିବି କଥାଟି କବିତାରେ ମା ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ଦେଇଛନ୍ତି। ଏହା ହିଁ ଥିଲା ଏ କବିତାର ମୁଖ୍ୟ ସାରାଂଶ। ଠିକ୍ ଅଛି, ମୁଁ କବିତାଟିକୁ ଆବୃତ୍ତି କରୁଛି। ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ତାହେଲେ ଉତ୍କଳର ମା ନିଜ ପୁତ୍ରକୁ ବାପ ବୋଲି ସମ୍ବୋଧନ କରି କହିଛନ୍ତି, ହେ ବାପ, ହେ ପୁତ୍ର, ହେ ପୁଅ, ଆଜି ମୁଁ ତୋତେ ଗୋଟିଏ କଥା କହିବି, ତାହା ତୁ ମନ ଧ୍ୟାନ ଦେଇ ଶୁଣିବୁ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ସେଇ ଉତ୍କଳର ମା ନିଜ ପୁତ୍ରକୁ କହୁଛନ୍ତି, କାହା କୁମର, କୁମର ଅର୍ଥ ହେଲା ପୁତ୍ର, ପୁଅ। ତୁ କାହାର ପୁଅ, କାହା କୁଳମଣି, କେଉଁ ବଂଶର, କାହାର ପୁଅ ଏବଂ କେଉଁ ବଂଶର ବୋଲି ତୁ ଜାଣିଛୁ କି ବୋଲି ତାଙ୍କ ମା ତାଙ୍କ ପୁଅକୁ କହୁଛନ୍ତି। ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ତାହେଲେ ପୂର୍ବରୁ ଆମେ ଜାଣିଥିଲୁ ଯେ ମା ପୁଅକୁ ବାପ ବୋଲି ସମ୍ବୋଧନ କରିଛନ୍ତି। ଏଠି ପୁଅକୁ ସମ୍ବୋଧନ କଲେ କ'ଣ? ନିରିମଳ, ଅତି ସ୍ୱଚ୍ଛ, ସରଗ ତରାଟି, ସରଗର ଝରା ଫୁଲ। ତାହେଲେ ମା ପୁଅକୁ ସରଗର ତରା, ସରଗର ଝରା ଫୁଲ ସହିତ ତୁଳନା କରିଛନ୍ତି। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ।
ତାହେଲେ କେବଳ ସେତିକି ନୁହେଁ, ସେ ତାଙ୍କ ପୁଅକୁ ସରଗର ତରା, ସରଗର ଝରାଫୁଲ ସହିତ ତୁଳନା କରିବା ସହିତ ତାଙ୍କ ପୁଅର କଥା ଭାଷା ଡଉଲ ଡାଉଲ ମଧୁର ବୋଲି କହିଛନ୍ତି। ଆଖି ଦଟି ତୋର ଆନନ୍ଦ ଉଜ୍ଜଳ ଚଞ୍ଚଳତା ପ୍ରତି ଅଙ୍ଗେ। ଦଟି ମାନେ ଦୁଇଟି, ଆଖି ଦୁଇଟି ରେ ସବୁବେଳେ ଚଞ୍ଚଳତା ପ୍ରକାଶ ପାଉଛି। ଲବଣୀ ପିତୁଳା ସ୍ନେହ ସୁଧା ବଳା ଖେଳୁ ଖେଳ ନାନା ରଙ୍ଗେ। ତାହେଲେ ତୁ ସର୍ବଦା ନାନା କ୍ରୀଡ଼ାରେ ସମୟ ଅତିବାହିତ କରୁ। ଧୂଳି ମାଟି ଘେନି କି ସୁନ୍ଦର ତୁଇ ଗଢ଼ି ବସୁ କେତେ ଜାତି। ତାହେଲେ ଉତ୍କଳର ମା କହୁଛି, ତୁ ଛୋଟ ଥିଲାବେଳେ ଧୂଳି ମାଟିରେ ଖେଳୁଥିଲୁ, ଆଉ କ'ଣ କରୁଥିଲୁ? ପଶୁ ପକ୍ଷୀ ଜୀବ ଦେଉଳ ଦେବତା ସଙ୍ଗୀ ସଙ୍ଗେ ହର୍ଷେ ମାତି। ତାହେଲେ ଛୋଟ ଥିଲାବେଳେ ତୁ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଜୀବ ଜନ୍ତୁ ଦେଉଳ ଦେବତା ଆଦି ତିଆରି କରୁଥିଲୁ ଏବଂ ତାଙ୍କ ସହିତ ତୁ ସର୍ବଦା କ୍ରୀଡ଼ାରତ ରହୁଥିଲୁ। କେବେ କିରେ ବାପ ଶୁଣିଛୁ କୁତାନେ ବାପ ଘଷି ବାପ କଥା। ତାହେଲେ ଉତ୍କଳର ମା ତା ପୁଅକୁ କହୁଛନ୍ତି ପୁଣି, ହେ ପୁଅ, ତୁ କେବେ ତୋ ପୂର୍ବପୁରୁଷଙ୍କ କଥା ଶୁଣିଛୁ କି? ସେଇ ପୂର୍ବପୁରୁଷମାନେ ତୋର ଜେଜେମା ବାପାମାନେ କେତେ ମହତ କାମ କରି, କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। ତାହେଲେ ତୋର ପୂର୍ବପୁରୁଷମାନେ କେତେ ସୁନ୍ଦର କାମ କରି, କିଏ ପୋଖରୀ ତଳାଇ, କିଏ ବନ୍ଧ ନିର୍ମାଣ କରି, କିଏ ଦେଉଳ ନିର୍ମାଣ କରି ଯଶ ଅର୍ଜନ କରିଯାଇଛନ୍ତି। ଠିକ୍ ଅଛି, ଆଜି ଆମେ ଯେଉଁ ପଦ୍ୟଟିକୁ ପଢ଼ିଲୁ ସେଥିରେ ଥିବା କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକ ମୁଁ କହିଦେଉଛି। ହର୍ଷେ, ହର୍ଷେ ମାନେ ହେଲା ଆନନ୍ଦରେ। ବସିବାପ ତାର ଅର୍ଥ ହେଲା ଜେଜେବାପା। ଭାଳିଲେ ଚିନ୍ତା କଲେ। ସ୍ନେହ ସୁଧା, ସ୍ନେହକୁ ସୁଧା ବୋଲି କୁହାଯାଏ। ଏଥିରେ ଥିବା କିଛି ବ୍ୟାକରଣଗତ ଜ୍ଞାନ ଅଛି, ତାକୁ ଆମେ ଶିଖିବା, ଜାଣିବା। କୁମର, କୁମରର ପ୍ରତିଶବ୍ଦ ଯଦି ଆମେ ଜାଣିବା, କୁମର ଅର୍ଥ ହେଲା ପୁତ୍ର, ପୁଅ। କୂଳ ଆଉ କୂଳ ତାର ଅର୍ଥଗତ ପାର୍ଥକ୍ୟ ଅଛି। କୂଳ ହେଲା ବଂଶ, କୂଳ ହେଲା ନଦୀ ତଟ। ଏଠି ଅଛି ନିରିମଳ, ସରଗ, କୌତୁକ। ଏହାର ଗଦ୍ୟ ରୂପ ଆମେ ଜାଣିବା। ନିରିମଳ ତାକୁ ଗଦ୍ୟ ରୂପ କଲେ ନିର୍ମଳ, ସରଗ ଗଦ୍ୟ ରୂପ କଲେ ସର୍ଗ, କୌତୁକ ତାକୁ ଗଦ୍ୟ ରୂପ କଲେ କୌତୁକ। ଏଠି ଆମର ଗୋଟେ ପ୍ରତିଶବ୍ଦ ଅଛି ଅଙ୍ଗ। ଅଙ୍ଗର ଯଦି ଆମେ ଦୁଇଟା ପ୍ରତିଶବ୍ଦ ଜାଣିବା, ଅଙ୍ଗକୁ ଶରୀର, ଦେହ, କାୟା ବୋଲି କୁହାଯାଏ। ଠିକ୍ ଅଛି, ଆଜି ଆମେ ଯେଉଁ ନୂତନ କାଳାଂଶ ଆଲୋଚନା କଲୁ ସେଥିରୁ ମୁଁ ତୁମକୁ କିଛି ଘର ପାଠ ଦେଉଛି। ସେଇ ଘର ପାଠ ଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନ, କୁନ୍ତଳା କୁମାରୀ ସାବତଙ୍କର ରଚିତ କବିତା ଗ୍ରନ୍ଥ ଗୁଡ଼ିକର ନାମ ଲେଖିବା। ଦ୍ୱିତୀୟ ପ୍ରଶ୍ନ, ମା ପୁଅକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ତୃତୀୟ ପ୍ରଶ୍ନ, ମା ପୁଅକୁ କାହା କାହା ସହିତ ତୁଳନା କରିଛନ୍ତି? ଧନ୍ୟବାଦ।